ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ଚାଲିଛି କାମ। ବନ ବିଭାଗ, ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମରେ ଶିମିଳିପାଳରେ ଚାଲିଛି ନିଆଁ ଲିଭା। ରାତିର ଅନ୍ଧାରରେ ବି ଚାଲିଛି ନିଆଁ ନିୟନ୍ତ୍ରଣ। ମାତ୍ର 5 ଦିନରେ 1 ଲକ୍ଷରୁ ଅଧିକ ବରିଷ୍ଠ ନାଗରିକ କୋଭିଡ ଟିକାକରଣରେ ସାମିଲ। 60 ବର୍ଷ ବୟସ ବର୍ଗରେ ଟିକା ନେଲେ 1,11,337 ଜଣ। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଟ୍ୱିଟ୍ରେ ଦିଆଗଲା ସୂଚନା। ଆଜି ଚାଷୀ ଆନ୍ଦୋଳନକୁ ପୁରିଲା 100 ଦିନ। ସେପଟେ ଚାଷୀ ଆନ୍ଦୋଳନ ଲମ୍ବା ସମୟ ଧରି ଜାରି ରହିବ ବୋଲି କହିଲେ ଟିକାୟତ। ସରକାର ଚାଷୀଙ୍କ ମଧ୍ୟରେ 11 ରାଉଣ୍ଡ ଆଲୋଚନାରୁ ଏଯାଏ ବାହାରି ପାରିଲାନି ସମାଧାନର ବାଟ। ପଶ୍ଚିମବଙ୍ଗ ପାଇଁ 291 ପ୍ରାର୍ଥୀଙ୍କ ତାଲିକା ଜାରି କଲା ତୃଣମୂଳ କଂଗ୍ରେସ। ନନ୍ଦୀଗ୍ରାମରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପୂର୍ବତନ ଘନିଷ୍ଠ ସହଯୋଗୀ ଶୁଭେନ୍ଦୁ ଅଧିକାରୀଙ୍କ ସହ ହୋଇପାରେ ଲଢ଼େଇ। ମମତାଙ୍କୁ ଛାଡ଼ି ବିଜେପିର ହାତ ଧରିଛନ୍ତି ଶୁଭେନ୍ଦୁ। ବିଶ୍ୱସ୍ତରରେ କୁଶଳୀ ହେବ ଓଡ଼ିଶା। ଭୁବନେଶ୍ୱରରେ ବିଶ୍ୱ ଦକ୍ଷତା କେନ୍ଦ୍ରକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଙ୍ଗାପୁର, ରଷିଆ ଏବଂ ଦକ୍ଷିଣ କୋରିଆ ଢାଞ୍ଚାରେ ପ୍ରତିଷ୍ଠା। 1342 କୋଟି ଟଙ୍କା ବ୍ୟୟ। ଠକ ବିକିଦେଲେ ଚାଷୀଙ୍କ ଧାନ। ଜାଲ କାଗଜପତ୍ରରେ ସମ୍ପର୍କୀୟ ଦର୍ଶାଇ ନିରୀହ ଆଦିବାସୀଙ୍କ ଧାନ ବିକିଦେଲେ ଦଲାଲ। କନକ ନ୍ୟୁଜ୍ ହାତରେ ପ୍ରମାଣ। ସେପଟେ ଟୋକନ ଅବଧି ସରିଗଲା, ହେଲେ ଧାନ ବିକି ପାରିଲା ନାହିଁ ଜଗତସିଂହପୁରର ଚାଷୀ। ରାଜସ୍ଥାନରେ ବିବାହ ବନ୍ଧନରେ ବାନ୍ଧିବା ପରେ ଭୁବନେଶ୍ୱରରେ ପହଞ୍ଚିଲେ ଓଲିଉଡର ହଟ୍ ଯୋଡ଼ି ସବ୍ୟସାଚୀ ଏବଂ ଅର୍ଚ୍ଚିତା। ପୁଷ୍ପଗୁଚ୍ଛ ଦେଇ ଭୁବନେଶ୍ୱର ବିମାନ ବନ୍ଦରରେ ପରିବାରବର୍ଗ ଏବଂ ଶୁଭେଚ୍ଛୁ କଲେ ସ୍ୱାଗତ।